ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ସର୍ବତ୍ର ବିଦ୍ୟମାନ ଅଟେ। ଭକ୍ତଟେ ତାଙ୍କ ଲୀଳାକୁ ସବୁ ଜାଗାରେ ଅନୁଭବ କରିପାରେ, ସେ ଦୂରରେ ହେଉ ବା ପାଖରେ ହେଉ। ଲୀଳାମୟଙ୍କର ଲୀଳା ହିଁ ସର୍ବତ୍ର ବିଦ୍ୟମାନ ଅଟେ। ଆଜି ଅଧ୍ୟାୟର ଅନୁଭୂତିଟିକୁ ଲେଖିକିରି ପଠାଇଛନ୍ତି ଦେଓଘରରୁ ସସ୍ମିତା ଦତ୍ତ ମ୍ୟାଡ଼ାମ୍। ସସ୍ମିତା ମ୍ୟାଡ଼ାମ୍ ହେଉଛନ୍ତି ପେଶାରେ ଜଣେ ଶିକ୍ଷୟିତ୍ରୀ। ଅନୁଭୂତିଟି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରୁ ବି ଯଦି ଏମିତି ଅନୁଭୂତି ରହିଛି, ଆପଣମାନେ ବି ତାକୁ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ମୁଁ ପ୍ରଭୁଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ମୋର ଆଗକୁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟି। 2017 ମସିହାର ଘଟଣା। ସେତେବେଳକୁ ସସ୍ମିତା ମ୍ୟାଡ଼ାମ୍ ରାଉରକେଲାର ଇସ୍ପାତ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥାଆନ୍ତି। ପ୍ରଥମ ଥର ପାଇଁକି ସସ୍ମିତା ମ୍ୟାଡ଼ାମ୍ ଆଉ ତାଙ୍କର ଅନ୍ୟ ଦୁଇ ଜଣ ସହକର୍ମୀ ବନ୍ଧୁ ସୁଧା ମ୍ୟାଡ଼ାମ୍ ଆଉ ନମିତା ମ୍ୟାଡ଼ାମଙ୍କ ସହିତ ବିଇଡ଼ି ପରୀକ୍ଷା ଦେବେ ବୋଲି ଆନ୍ଧ୍ର ବାହାରିଥାନ୍ତି। ସସ୍ମିତା ମ୍ୟାଡ଼ାମ୍ ଆଉ ନମିତା ମ୍ୟାଡ଼ାମଙ୍କ ଯିବାର ଗୋଟେ ଦିନ ପୂର୍ବରୁ ପ୍ରଥମେ ସୁଧା ମ୍ୟାଡ଼ାମ୍ ଯାଇକି ଆନ୍ଧ୍ରରେ ପହଞ୍ଚିଥାନ୍ତି ଆଉ ଅନ୍ୟ ସ୍କୁଲର ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ସହିତ ସାଙ୍ଗ ହେଇକି ଗୋଟେ ହୋଟେଲ ରୁମ୍ଟେ ନେଇକି ରହୁଥାନ୍ତି। ତାର ଗୋଟେ ଦିନ ପରେ ଯାଇକି ସସ୍ମିତା ମ୍ୟାଡ଼ାମ୍ ଆଉ ନମିତା ମ୍ୟାଡ଼ାମ୍ ବି ପହଞ୍ଚିଥାନ୍ତି ଆଉ ଅନ୍ୟ ଗୋଟେ ହୋଟେଲରେ ସେମାନେ ଦୁଇ ଜଣ ସାଙ୍ଗ ହେଇକି ରହୁଥାନ୍ତି ହୋଟେଲ ରୁମ୍ଟେ ନେଇକି। କିନ୍ତୁ ପରୀକ୍ଷା ସେଣ୍ଟର ସମସ୍ତଙ୍କର ଗୋଟେ ଜାଗାରେ ହିଁ ପଡ଼ିଥାଏ। ଶେଷ ପରୀକ୍ଷାର ଠିକ୍ ଗୋଟିଏ ଦିନ ପୂର୍ବର ଘଟଣା। ସସ୍ମିତା ମ୍ୟାଡ଼ାମ୍ ପରୀକ୍ଷା ହଲ୍ ବାହାରେ ବସିକି ଟିକେ ପଢ଼ାପଢ଼ି କରୁଥାନ୍ତି। କିଛି ଝିଅ ସେଠି ଛିଡ଼ା ହେଇକି କଥା ହେଉଥାନ୍ତି କୌଣସି ଗୋଟେ ଇସ୍କନ ମନ୍ଦିର ବିଷୟରେ। ଇସ୍କନ ମନ୍ଦିରର କଥା ଶୁଣିକିରି ସସ୍ମିତା ମ୍ୟାଡ଼ାମଙ୍କ ମନଟି ଭାରି ଖୁସି ହେଇଯାଇଥାଏ। କାହିଁକିନା ସସ୍ମିତା ମ୍ୟାଡ଼ାମ୍ କୁହନ୍ତି, ଯେବେଠାରୁ ସେ ଠାକୁର କ'ଣ ବୁଝିବା, ଚିହ୍ନିବା ଆଉ ଠାକୁରଙ୍କୁ ପୂଜିବା ଆରମ୍ଭ କରିଛନ୍ତି, ସେ ରାଧାକୃଷ୍ଣଙ୍କୁ ହିଁ ପୂଜା କରନ୍ତି ବୋଲି, ଆଉ ରାଧାକୃଷ୍ଣଙ୍କ ପ୍ରତି ତାଙ୍କ ମନରେ ଅତୁଟ ଭକ୍ତିଭାବ, ଅତୁଟ ବିଶ୍ୱାସ ଭରି ରହିଛି ବୋଲି ସେ କୁହନ୍ତି। ତେଣୁକରି ସେ ମନେ ମନେ ଭାବୁଥାନ୍ତି, ପ୍ରଭୁ ବୋଧହୁଏ ମୋତେ ତାଙ୍କ ପାଖକୁ ଡାକୁଛନ୍ତି, ଇସାରା କରିକି ତାଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଆଡ଼କୁ ମୋତେ ଟାଣି ନେଉଛନ୍ତି। ସେଇଠୁ ଯାଇକି ସେ ଝିଅମାନଙ୍କୁ ପଚାରିଲେ ଯେ ଇସ୍କନ ମନ୍ଦିରଟି ଏଇଠୁ କେତେ ଦୂର ହେବ? ସେଇଠୁ ସେ ଝିଅମାନେ କହିଲେ, ବେଶୀ ବାଟ ନୁହଁ, ଅଟୋବାଲାକୁ 10 ଟଙ୍କା ଦେଇଦେଲେ ସିଏ ନେଇକି ଛାଡ଼ିଦେବ। କଥାଟି ଶୁଣିକି ଭାରି ଖୁସି ହେଇଯାଇଥାଏ। ସେଠି ଯାଇକି ସେଠୁ ସୁଧା ମ୍ୟାଡ଼ାମକୁ ଆଉ ନମିତା ମ୍ୟାଡ଼ାମକୁ ବି କହିଲେ ଯେ ପରୀକ୍ଷା ତ କାଲି ସରିଯିବ, ଟିକେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଏ କଥା ଶୁଣିକି ସେଠୁ ନମିତା ମ୍ୟାଡ଼ାମ୍ କହିଲେ, ମୋର ତ ଆଉ ଗୋଟେ ପରୀକ୍ଷା ବାକି ଅଛି, ତେଣୁକରି ମୁଁ ଯାଇପାରିବିନି, ମୋତେ ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ, ତୁମେ ଆଉ ସୁଧା ମ୍ୟାଡ଼ାମ୍ ଯାଇକି ସାଙ୍ଗ ହେଇକି ଦର୍ଶନ କରିକି ଆସିବ। ସେୟା ହିଁ ହେଲା। ଶେଷ ପରୀକ୍ଷା ସରିଯାଇଥାଏ। ସସ୍ମିତା ମ୍ୟାଡ଼ାମ୍ ଆଉ ସୁଧା ମ୍ୟାଡ଼ାମ୍ ଦିନ ଠିକ୍ 3ଟା, 3:30 ପାଖାପାଖି ହେବ ଯାଇକି ମନ୍ଦିରରେ ପହଞ୍ଚିଥାନ୍ତି। ମନ୍ଦିରଟି ଦେଖିବାକୁ ତ ଖୁବ୍ ସୁନ୍ଦର ହେଇଥାଏ। ଆଉ ମନ୍ଦିରରେ ପୂଜା ପାଉଥିବା ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଫୁଲରେ ପୁରା ସଜେଇ ହେଇକି ଏତେ ସୁନ୍ଦର, ଏତେ ଆକର୍ଷକ ଦେଖାଯାଉଥାଏ ଯେ ପୁରା ଆଖି ଲାଖି ରହିଯାଇଥାଏ। ଆଉ ଠାକୁରଙ୍କୁ ଦର୍ଶନ କରିକି ମନଟି ବି ଆନନ୍ଦରେ ପୁରା ଭରି ଯାଇଥାଏ ସସ୍ମିତା ମ୍ୟାଡ଼ାମଙ୍କର। ସେଠୁ ସେ ମନ୍ଦିର ବାହାରେ କିଛି ଜଣ ସ୍ତ୍ରୀ ଲୋକ ବସିକି ଫୁଲମାଳ ଗୁନ୍ଥୁଥାନ୍ତି। ସସ୍ମିତା ମ୍ୟାଡ଼ାମ୍ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହିଁବାରୁ ସେମାନେ କିନ୍ତୁ ହିନ୍ଦୀ ଭାଷା ବୁଝିପାରୁନଥାନ୍ତି କି କହି ବି ପାରୁନଥାନ୍ତି, ଆଉ ତାଙ୍କର ଭାଷା ବି ସସ୍ମିତା ମ୍ୟାଡ଼ାମ୍ ବୁଝିପାରୁନଥାନ୍ତି। ତେଣୁକରି କଥାବାର୍ତ୍ତା ହେବାରେ ଅସୁବିଧା ହେଉଥାଏ। କିଛି ସମୟ ପରେ ଅନ୍ୟ ଜଣେ ସ୍ତ୍ରୀ ଲୋକ ଆସିକି ସେଠି ବସିକି ଫୁଲମାଳ ଗୁନ୍ଥିଲେ। ଆଉ ସୌଭାଗ୍ୟବଶତଃ ସେ ହିନ୍ଦୀ ଭାଷା କହି ବି ପାରୁଥାନ୍ତି ଆଉ ବୁଝିପାରୁଥାନ୍ତି। ପଚାରିବାରୁ ଜଣାପଡ଼ିଲା ଯେ ସେ ଜଣେ ହିନ୍ଦୀ ଶିକ୍ଷୟିତ୍ରୀ ଅଟନ୍ତି ବୋଲି। ସେଇଠୁ ସେ ହିନ୍ଦୀ ଶିକ୍ଷୟିତ୍ରୀଙ୍କ ଜରିଆରେ ସସ୍ମିତା ମ୍ୟାଡ଼ାମ୍ ସେଇ ସ୍ତ୍ରୀ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲେ। ସସ୍ମିତା ମ୍ୟାଡ଼ାମଙ୍କ ମନର ଇଚ୍ଛାଟା ଥାଏ, ସେ ସେଠୁ ଜଣେଇଲେ ଯେ ମୋତେ କିଛି ଫୁଲ ପ୍ରଭୁଙ୍କ ପାଇଁ ଅର୍ପିତ କରିବାର ମୋର ଭାରି ଇଚ୍ଛା ଅଛି। ଏ କଥା ଶୁଣିକିରି ସେଇ ସ୍ତ୍ରୀ ଲୋକମାନେ କହିଲେ, ସେମିତି ତ କେହି ଫୁଲ ଅର୍ପିତ କରିପାରିବେ ନାହିଁ, ଯାହା ବି ଫୁଲ ଦେବାର କଥା ଏଇ ମାଳା ମାଧ୍ୟମରେ ଆପଣ ଦେଇପାରିବେ। ସେଇଠୁ ସସ୍ମିତା ମ୍ୟାଡ଼ାମ୍ ବି ତାଙ୍କ ସାଙ୍ଗରେ ବସିକି କିଛି ସମୟ ଫୁଲମାଳ ଗୁନ୍ଥିଲେ ଠାକୁରଙ୍କ ପାଇଁ। ସନ୍ଧ୍ୟା ହେଇ ଆସିଥାଏ, ତେଣୁକରି ହୋଟେଲ ରୁମ୍କୁ ଫେରିବାକୁ ବାହାରିଲେ ଆଉ ତାଙ୍କ ସହିତ ହିନ୍ଦୀ ଶିକ୍ଷୟିତ୍ରୀ ବି ବାହାରିଥାନ୍ତି। ପାଖରେ ଆଉ ବାବା ସାଇବାବାଙ୍କର ଗୋଟେ ମନ୍ଦିରଟେ ଥାଏ, ସେଠି ବି ସେ ସେମାନଙ୍କୁ ସୁଧା ମ୍ୟାଡ଼ାମକୁ, ସସ୍ମିତା ମ୍ୟାଡ଼ାମକୁ ନେଇକରି ବାବାଙ୍କୁ ବି ଦର୍ଶନ କରାଇଲେ। ତାପରେ ଗୋଟେ ଅଟୋରେ ଫେରୁଥାନ୍ତି ସାଙ୍ଗ ହେଇକି। ଆଉ ସୁଧା ମ୍ୟାଡ଼ାମ୍ ଯେଉଁ ହୋଟେଲରେ ରହୁଥାନ୍ତି ସେଠି ଆସିକି ଅଟୋଟି ଅଟକିଲା। ଆଉ ତାର କିଛି ଦୂରତାରେ ଗଲେ ଯାଇକି ସସ୍ମିତା ମ୍ୟାଡ଼ାମଙ୍କ ହୋଟେଲରେ ପହଞ୍ଚିବ। କିନ୍ତୁ ଅଟୋବାଲାଟି ସେଇ ସସ୍ମିତା ମ୍ୟାଡ଼ାମ୍ ଯେଉଁ ହୋଟେଲରେ ରହୁଥାନ୍ତି ସେ ହୋଟେଲଟି ସେ ଜାଣିନାହିଁ ବୋଲି ମନା କରୁଥାଏ ଆଉ ନେବା ପାଇଁ ଅରାଜି ହେଉଥାଏ। ତେଣୁକରି ଆଉ ଗୋଟେ ଅଟୋବାଲାକୁ ପଚରାଗଲା, ସେଇ ଅଟୋବାଲାଟି ବି ଜାଣିପାରୁନଥାଏ ସେ ହୋଟେଲ ବିଷୟରେ କିଛି। ସେତେବେଳକୁ ପୁଣି ସନ୍ଧ୍ୟା ପୁରା ହେଇ ଆସିଥାଏ, ଅନ୍ଧାର ମାଡ଼ି ଆସିଥାଏ। କ'ଣ କରିବେ ସସ୍ମିତା ମ୍ୟାଡ଼ାମ୍ ଭାରି ବ୍ୟସ୍ତ ହେଇ ପଡ଼ୁଥାନ୍ତି, କାହିଁକିନା ରୁମ୍ରେ ତାଙ୍କର ନମିତା ମ୍ୟାଡ଼ାମ୍ ବି ଏକା ଥାଆନ୍ତି।
ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଟୋ ସବୁ ଆସି ପହଞ୍ଚୁଥାନ୍ତି। ଯାହାକୁ ବି କୁହାଯାଉଥାଏ ସେ ହୋଟେଲ ବିଷୟରେ, ସେମାନେ କିଛି ଏମାନଙ୍କ କଥାବାର୍ତ୍ତା, ଏମାନଙ୍କ ଭାଷା କିଛି ବୁଝି ହିଁ ପାରୁନଥାନ୍ତି। କ'ଣ କରିବେ ସେତେବେଳକୁ? ମାନେ ଏପଟେ ପୁଣି ଅଟୋ ସବୁ ଜମା ହେଇକି ଗୋଟେ ପ୍ରକାର ହୋ ହଲ୍ଲା, ପୁରା ପାଟିତୁଣ୍ଡ ବି ଆରମ୍ଭ ହୋଇଯାଇଥାଏ। ଆଉ ସସ୍ମିତା ମ୍ୟାଡ଼ାମ୍ ଆଉ ସୁଧା ମ୍ୟାଡ଼ାମ୍ ଏସବୁ ଦେଖିକି ଭାରି ନର୍ଭସ୍ ହେଇପଡ଼ିଥାନ୍ତି, କାହିଁକିନା ମାନେ ଦୂର ରାଜ୍ୟ, ନିଜର ରାଜ୍ୟ ନୁହଁ କି ନିଜ ସହର ନୁହଁ, ସମ୍ପୂର୍ଣ୍ଣ ଅଜଣା, ସମ୍ପୂର୍ଣ୍ଣ ଅଶୁଣା ସହରରେ ପୁଣି ବାଟଘାଟ ବି କିଛି ସେମାନେ ଜାଣିନାହାନ୍ତି, କ'ଣ କରିବେ? ସସ୍ମିତା ମ୍ୟାଡ଼ାମ୍ କେବଳ ଅନନ୍ୟ ଉପାୟ ହେଇକି କେବଳ ରାଧାସ୍ୱାମୀଙ୍କୁ ହିଁ ଡାକି ଚାଲିଥାନ୍ତି ମନେ ମନେ, ପ୍ରଭୁ ହେ, ଏଇ ଦୂର ସହରରେ, ଏଇ ଦୂର ଜାଗାରେ, ଏଇ ଦୂର ରାଜ୍ୟରେ କେବଳ ତୁମେ ହିଁ ଏକମାତ୍ର ସାହାରା। ହେ ପ୍ରଭୁ, କେମିତି କ'ଣ କରିକି ମୋତେ ଟିକେ ଭଲରେ ନେଇକି ହୋଟେଲ ରୁମ୍ରେ ପହଞ୍ଚେଇ ଦିଅ ହେ ପ୍ରଭୁ। ଠିକ୍ ସେତିକି ବେଳକୁ କିଛି କଲେଜ ପିଲାଙ୍କର ଗୋଟେ ର୍ୟାଲିଟେ ଆସୁଥାଏ। ଆଉ ସସ୍ମିତା ମ୍ୟାଡ଼ାମ୍ ସେ ର୍ୟାଲି ଭିତରକୁ ଯାଇକି ଗୋଟେ ପିଲାକୁ ସେଇଠୁ ପଚାରିଲେ ଯେ "भैया, आपको हिंदी समझ में आता है क्या?" ସେଇଠୁ ସେ ଛାତ୍ର ଜଣକ କହିଲେ, "ହଁ।" ସେଇଠୁ ସସ୍ମିତା ମ୍ୟାଡ଼ାମ୍ ତାଙ୍କୁ ଅନୁରୋଧ କଲେ ଯେ ସେ ପାଖରେ ଥିବା ଅଟୋବାଲାକୁ ଯାଇକି ମାନେ କହିବା ପାଇଁ ଯେ ମୋତେ ଟିକେ ନେଇକି ମୟୂର ହୋଟେଲରେ ଛାଡ଼ିଦେବ ବୋଲି ତାଙ୍କୁ ଟିକେ ବୁଝେଇକି କହିବାକୁ ଅନୁରୋଧ କଲେ। ସେଇଠୁ ସେ ଛାତ୍ର ଜଣକ ବି ସେୟା କଲେ। ସେ ଅଟୋବାଲା ଜଣକ ବି ରାଜି ହେଇଗଲେ ଛାଡ଼ିବା ପାଇଁ। ଆଉ ଶେଷରେ ସସ୍ମିତା ମ୍ୟାଡ଼ାମ୍ ଅଟୋରେ ବସିକି ଫେରୁଥାନ୍ତି ସତ, ତଥାପି ବି ତାଙ୍କ ମନରୁ ଭୟ ଦୂର ହେଇନଥାଏ, କାହିଁକି ନା ଯେହେତୁ ସେ ଏକା ଏକା ଫେରୁଥାନ୍ତି ଆଉ ରାସ୍ତାଘାଟ ବି ତାଙ୍କୁ କିଛି ଜଣା ନଥାଏ। ତେଣୁକରି ମନେ ମନେ କେବଳ ପ୍ରଭୁଙ୍କୁ ହିଁ ସ୍ମରଣ କରିକି ଫେରୁଥାନ୍ତି। ଆଉ କିଛି ବାଟ ପରେ ଯେତେବେଳେ ସିଏ ରହୁଥିବା ହୋଟେଲରେ ପାଖରେ ଥିବା ମାର୍କେଟଟି ତାଙ୍କୁ ଦେଖିକି ସେ ଜାଣିପାରିଲେ। ଆଉ ସେଦିନ ସେ ଭଲରେ ଭଲରେ ବି ଆସିକି ସସ୍ମିତା ମ୍ୟାଡ଼ାମ୍ ହୋଟେଲରେ ପହଞ୍ଚି ପାରିଥିଲେ। କେବଳ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ କରୁଣାରୁ ହିଁ ସେ ସେଦିନ ସୁରକ୍ଷିତର ସହ ହୋଟେଲ ରୁମ୍ରେ ଆସିକି ପହଞ୍ଚିଥିଲେ ବୋଲି କୁହନ୍ତି। ଆଉ ସେ ପହଞ୍ଚିଲା ପରେ ହୋଟେଲ ରୁମ୍ରେ ସୁଧା ମ୍ୟାଡ଼ାମ୍ ବି ଫୋନ୍ କରିକି ତାଙ୍କର ସେ ପହଞ୍ଚିଛନ୍ତି କି ନାହିଁ ଭଲରେ ଭଲ ମନ୍ଦ ବୁଝି ନେଇଥିଲେ। ସସ୍ମିତା ମ୍ୟାଡ଼ାମ୍ କୁହନ୍ତି ଯେ ସେଦିନ ଯଦି ସେଇ ଦୂର ଜାଗାରେ, ଦୂର ରାଜ୍ୟରେ, ଦୂର ସହରରେ ଏତେ ବଡ଼ ବିପଦଟିରୁ ସେ ମୁକ୍ତି ପାଇପାରିଥିଲେ, ଏତେ ବଡ଼ ବିପଦରୁ ସେ ଉଦ୍ଧାର ହେଇଥିଲେ, କେବଳ ସେଇ ପ୍ରଭୁଙ୍କ ପାଇଁ, କେବଳ ସେହି ଗୋଲୋକ ବିହାରୀ ଶ୍ରୀକୃଷ୍ଣଙ୍କ ପାଇଁ ବୋଲି ସେ କୁହନ୍ତି। କଥାଟି ହୁଏତ ଶୁଣିବା ଲୋକଙ୍କ ପାଇଁ ସାଧାରଣ ଭଳି ମନେ ହେଉଥାଇପାରେ। କେବଳ ସସ୍ମିତା ମ୍ୟାଡ଼ାମ୍ କୁହନ୍ତି, ସେହି ସମୟରେ, ସେଇ ଅସୁବିଧା ସମୟରେ କେବଳ ଗୋଟେ ଅନୁଭବଟିଏ ହିଁ ଅନୁଭବ କରିପାରିବ ଯେ କେତେ ବଡ଼ ବିପଦରୁ ପ୍ରଭୁ ତାଙ୍କୁ ରକ୍ଷା କରିଛନ୍ତି ବୋଲି। କେବଳ ସେତିକି ନୁହଁ, ଜୀବନର ମୋଡ଼ରେ ଏମିତି ଅନେକ ଥର ସେ ପ୍ରଭୁଙ୍କର କରୁଣାର ସ୍ପର୍ଶ ଲାଭ କରିଛନ୍ତି ବୋଲି କୁହନ୍ତି। ଆଉ ତାଙ୍କର ଏତିକି ମାତ୍ର ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଯେ ସୁଖରେ ହେଉ ବା ଦୁଃଖରେ ହେଉ, ସବୁବେଳେ ତାଙ୍କ ପାଦ ପଦ୍ମରେ ହିଁ ତାଙ୍କର ଧ୍ୟାନ ରହିଥାଉ, ଏତିକି ହିଁ ତାଙ୍କର ପ୍ରାର୍ଥନା। ଆଶା କରୁଛି ଆଜିର ଏଇ ଅନୁଭୂତିଟି ସମସ୍ତଙ୍କ ମନକୁ ଛୁଇଁଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଅନୁଭୂତିଟି ଦେଖିବେ, ଅନୁଭୂତିଟି ଦେଖି ସାରିଲା ପରେ ନିଶ୍ଚୟ ମତାମତ ଦେଇକି ଜଣାଇବେ ଅନୁଭୂତିଟି କିପରି ଲାଗିଛି ବୋଲି। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥିଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଲା ଅନୁଭୂତିରେ ଠାକୁର। ଆପଣମାନେ ମୋତେ ସେଠି ଯାଇକି ଫଲୋ କରିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।